ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ଆସିକି ପହଞ୍ଚୁଛୁ ଆମେ କଟକ ଜିଲ୍ଲାର ମୁଣ୍ଡଳି ପାଖରେ, ଯେଉଁଠିକି ଅମୂଲ୍ୟ ଭାଇଙ୍କ ଦହିବରା ଷ୍ଟଲ୍ ଅଛି। ସେଇଠୁ ବହୁତ ବଢ଼ିଆ ଦହିବରା ମିଳେ। ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ଦହିବରା, ଯାହାକି ବହୁତ ବଢ଼ିଆ ଦହିବରା। ଆସନ୍ତୁ ଦେଖିବା ଅମୂଲ୍ୟ ଭାଇଙ୍କ ଦହିବରା କେମିତି କ'ଣ। ଆଉ ଅମୂଲ୍ୟ ଭାଇଙ୍କ ଷ୍ଟଲ୍ ହେଉଛି ଏଇଠି ଦେଖନ୍ତୁ, ଏପଟ ଆଠଗଡ଼ ରୋଡ଼, ସେପଟ ଅଛି ମୁଣ୍ଡଳିର ଟୋଲ୍ ଗେଟ୍, ମୁଣ୍ଡଳିର ଟୋଲ୍ ଗେଟ୍ ଅଛି। ଏଇଠି ହେଉଛି ଅମୂଲ୍ୟ ଭାଇଙ୍କର ଦହିବରା ଷ୍ଟଲ୍। ଇଏ ହେଉଛନ୍ତି ଅମୂଲ୍ୟ ଭାଇ ଆମର। ଅମୂଲ୍ୟ ଭାଇଙ୍କ ଦହିବରା ଷ୍ଟଲ୍ ଏଇଠି ବଢ଼ିଆ, ବହୁତ ବଢ଼ିଆ ଦହିବରା ବି ବନାନ୍ତି। ସବୁଠୁ ମାନେ ଆମର କଟକରେ କହିବାକୁ ଗଲେ ଅମୂଲ୍ୟ ଭାଇଙ୍କ ଦହିବରା ବହୁତ ଫେମସ୍ ଦହିବରା। ଆସନ୍ତୁ ଆପଣମାନେ ସାଙ୍ଗମାନେ, ସାଙ୍ଗସାଥି ମିଶିକି ଖାଆନ୍ତୁ ଅମୂଲ୍ୟ ଭାଇଙ୍କ ପାଖରେ ବହୁତ ବଢ଼ିଆ ଦହିବରା। ଆଉ ଆମେ ବି ଖାଇବୁ ତାଙ୍କଠୁ ଦହିବରା, କେମିତି କ'ଣ ଲାଗୁଛି ଆପଣଙ୍କୁ ଆମେ ଜଣାଉଛୁ। ଖାଇ ନାଁଟା କ'ଣ ଆପଣ ଥିଲା?
ଅମୂଲ୍ୟ ଜେନା।
ଆପଣଙ୍କ ନାଁଟା ଅମୂଲ୍ୟ ଜେନା?
ଜେନା।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ଦୋକାନଟା ଆରମ୍ଭ କଲେଣି ଏଠି ଆପଣ?
ମୁଁ 3 ବର୍ଷ ହେଲା କଲିଣି।
3 ବର୍ଷ। କେମିତି କ'ଣ ଲୋକଙ୍କର କେମିତି କ'ଣ ଭଲ ରହୁଛି ଖାଇବାରେ କ'ଣ?
ଭଲ ରହୁଛି।
ଲୋକ କେମିତି କ'ଣ କହୁଛନ୍ତି?
ହଁ, ଲୋକ ଭଲ କହୁଛନ୍ତି।
ଭଲ କହୁଛନ୍ତି ଲୋକ। ମାନେ ଆପଣଙ୍କର ଏଇଟା କ'ଣ ମାନେ ଖାଲି ଦହିବରା ଆଳୁଦମ ନା ଆଉ କ'ଣ?
ଏତିକି ଦହିବରା ଆଳୁଦମ।
ଆଉ ଇଟଲି ଫିଟଲି କିଛି ନାହିଁ, ଖାଲି ଦହିବରା ଆଳୁଦମ ତ?
ହଁ।
ଆଉ ଦେଖିବା ଆପଣ ଦହିବରା ଆଳୁଦମ କ'ଣ ଟିକେ କ'ଣ ସବୁ ଅଛି ଟିକେ ଦେଖେଇବେ, କ'ଣ କେମିତି କ'ଣ ଅଛି ଦହିବରା ଆଳୁଦମ। ଆମର ଅଶୋକ ଭାଇନାଙ୍କଠୁ ଦହିବରା ଖାଇକି ଆମର ଅଛନ୍ତି ତିନି ଜଣ ଦର୍ଶକ, ତାଙ୍କର କ'ଣ ତାଙ୍କର ରିଭ୍ୟୁ ନେବା, କେମିତି କ'ଣ ଟେଷ୍ଟ ହେଇ ତାଙ୍କର ଦହିବରା କେମିତି କ'ଣ ଭଲ ଲାଗେ।
ଦହିବରା ଟିକେ ଭଲ ଲାଗୁଛି, ବଢ଼ିଆ ଭଲ ଲାଗୁଛି, ଖାଇବାକୁ ବି ଭଲ ମଜା ଲାଗୁଛି।
ଆପଣ ଏଠି ସଦାବେଳେ ଆସିକି ଖାଉଛନ୍ତି ନା?
ଆଜ୍ଞା।
ଆପଣ କ'ଣ ମାନେ ଦହିବରା କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କର ଦହିବରା?
ଭାଇଙ୍କର ଦହିବରା ଆମ ଏରିଆରେ ସବୁଠୁ ଭଲ ଅଛି।
ଆପଣ ବି ଦହିବରା ନେଉଛନ୍ତି ସାଙ୍ଗରେ ବି ଦହିବରା?
ପାର୍ସଲ।
ହଁ, ଠିକ୍ ଅଛି। ଆମ ଅମିୟ ବାବୁଙ୍କର ଆସିକି ଖାଇବା ଦହିବରା ପହଞ୍ଚି ଯାଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଦହିବରାଟା। ଦେଖିବା, ଖାଇବା ଆଉ ଜାଣିବା କେମିତି କ'ଣ ଟେଷ୍ଟ ହେଇଛି ଦହିବରାଟା। ଦେଖନ୍ତୁ ଦହିବରାଟା, ଦେଖନ୍ତୁ ପୁରା ବଢ଼ିଆ ସେ ବନେଇଛନ୍ତି ବି ଦହିବରାଟା, ମସ୍ତ ହେଇଛି। ଦେଖିବା, ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଅମୂଲ୍ୟ ଭାଇଙ୍କର ଦହିବରା ଖାଇଲୁ, ବହୁତ ବଢ଼ିଆ ଟେଷ୍ଟି ଦହିବରା ଥିଲା। ଆମେ ତ ଆପଣଙ୍କୁ ଖାଇକି ଦେଖେଇଲୁ, ପୁରା ବଢ଼ିଆ ଦହିବରା ଥିଲା। ମୁଁ ଏଥିରୁ ପୁରା 5ରୁ 5 ଦେବି, ପୁରା ବଢ଼ିଆ ବେଷ୍ଟ ଦହିବରା ଥିଲା। ଆଉ ଅମୂଲ୍ୟ ଭାଇ ବି ବହୁତ ମାନେ ଆପଣଙ୍କ ଦହିବରା ଖାଇକି ଆମେ ବହୁତ ଖୁସି ହେଲୁ। ଆଉ ଆମ ଲୋକ ଆମେ ଆମର ଯେତେକ ସବସ୍କ୍ରାଇବର ଅଛନ୍ତି, ଆମେ ଅନୁରୋଧ କରୁଛୁ ଭାଇଙ୍କ ପାଖରେ ଆସିକି ଖାଆନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଅଛି ଦହିବରାର। ଆଉ ତାପରେ ମୁଁ ଏତିକିରେ ଆଉ ଏଇଠି ରଖୁଛି ହେଲା ଭାଇ, ଆମେ ଆସୁଛୁ ଆଉ ଦିନେ।